ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଲକୁଲ ହୋଟେଲ ଷ୍ଟାଇଲର ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ଚଟପଟା ଚଟଣିର ରେସିପି, ଯେଉଁଟାକି ଆପଣ ଦୋସା, ଇଡ଼ଲି ଆଉ ଚକୁଳି ସହିତ ଖାଇପାରିବେ। ତାହା ପୁଣି ମୁଁ ଘରେ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିନେବା ରେସିପି। ଚଟଣି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଛୋଟ ବାଉଲରେ ଏମିତି ଚଣା ଡାଲି ନେଇ ନେଇଛି, ଆଉ ମୁଁ ଗୋଟେ ନଡ଼ିଆର ଫାଳେ ନେଇଛି, ଆଉ 4ରୁ 5ଟି କଞ୍ଚା ଲଙ୍କା ନେଇଛି, କିଛି ମେସିଙ୍ଗା ପତ୍ର ନେଇଛି, ଆଉ 1 ଇଞ୍ଚ ଅଦାକୁ ଏମିତି କାଟି ରଖିଛି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ଗରମ କରିନେବା। ତାପରେ ଗୋଟେ ଚାମଚ ତେଲ ଦେଇଦେବା ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଦେଇ ତାକୁ କିଛି ସମୟ ଫ୍ରାଏ କରିନେବେ। ଜିରାକୁ ଅଧିକ ଫ୍ରାଏ କରିବେନି, ଯାହାଦ୍ୱାରା କି ଜିରା ଜଳି ଯାଇପାରେ, ଆଉ ଜିରା ଜଳିଗଲେ ଚଟଣିର ସ୍ୱାଦ ବିଲକୁଲ ଖରାପ ହେଇଯିବ। ତ ଧ୍ୟାନ ରଖି ଫ୍ରାଏ କରିବେ। ତାପରେ ରଖିଥିବା ଅଦାକୁ ଦେଇ ଆପଣ କିଛି ସମୟ ଫ୍ରାଏ କରିନେବେ, ଯାହାଦ୍ୱାରା କି ଅଦାର କଞ୍ଚା ସ୍ମେଲ୍ ଚାଲିଯିବ। ତାହାପରେ ଆପଣ ଅଦା ଫ୍ରାଏ ହେଇଗଲା ପରେ ରଖିଥିବା ଡାଲିକୁ ଦେଇ ଆପଣ କିଛି ସମୟ ପାଇଁ ଫ୍ରାଏ କରିନେବେ। ଫ୍ରାଏ ହେଇଗଲା ପରେ ଆପଣ ତାପରେ ସୁଇଚ୍ ଅଫ୍ କରିନେବେ। ଆପଣ ଏହି ସମୟରେ ଚଣା ଡାଲିକୁ କାଢ଼ି ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବେ, ଅଥବା ଆପଣ ଯଦି କରେଇରେ ରଖିବେ ତ ଆପଣ କିଛି ପାଣି ଦେଇଦେବେ, ଯାହାଦ୍ୱାରା କି ଚଣା ଡାଲି ଅଧିକ ସମୟ ଆଉ ଭାଜି ହେବନି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଗୋଟେ ମିକ୍ସି ଜାର୍ରେ ଆପଣ ଏମିତି ଚଣା ଡାଲିକୁ ଦେଇଦେବେ। ତାପରେ ନଡ଼ିଆକୁ କୋରିକି ମୁଁ ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ବି କରିକି ନେଇପାରିବେ। ତାପରେ ଆପଣଙ୍କର ରାଗ ଅନୁସାରେ ଆପଣ ମରିଚ ନେଇପାରିବେ ବା କମ୍ ବେଶୀ କରିପାରିବେ। ତାପରେ କିଛି ପାଣି ଦେଇ ବା ଆବଶ୍ୟକ ଅନୁସାରେ ପାଣି ଦେଇ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ଆପଣ ଏହି ସମୟରେ କିଛି ପାଣି ଦେଇ ଚଟଣିର କନସିଷ୍ଟେନ୍ସି ଠିକ୍ କରିପାରିବେ। ଆପଣଙ୍କୁ କେତିକି ବହଳିଆ ଦରକାର ବା କେତିକି ପାଣିଆ ଦରକାର, ଆପଣ ସେହି ସମୟରେ କନସିଷ୍ଟେନ୍ସି ଠିକ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରି ଗୋଟେ ସାଇଡ଼ରେ ରଖିଦେବେ। ଏବେ ଯିବା ତାକୁ ତଡ଼କା ଲଗାଇବା ପାଇଁ। ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ତଡ଼କା ପେନ୍ ନେଇଯାଇଛି, ଆଉ କିଛି ବିରି ଡାଲି ଆଉ କିଛି ସୋରିଷ ଦେଇଦେଇଛି। ତାପରେ ସେଇଟା ଫୁଟିଗଲା ପରେ କିଛି ଲଙ୍କା ଦେଇଦେବି, ଶୁଖିଲା ଲଙ୍କା। ତାପରେ କିଛି ମେରସିଙ୍ଗା ପତ୍ର ଦେଇଦେବି, ତାକୁ କିଛି ସମୟ ଏମିତି ଫ୍ରାଏ କରିନେବି। ତାପରେ ଗୋଟେ ପିଞ୍ଚ ହିଙ୍ଗ ଦେଇ ତାକୁ ସୁଇଚ୍ ଅଫ୍ କରିନେବି। ତାପରେ ଏଇ ତଡ଼କା ମିକ୍ସଚରକୁ ଆମେ ସେଇ ଚଟଣିରେ ଦେଇଦେବା, ଯାହାଦ୍ୱାରା କି ଆପଣଙ୍କର ଚଟଣିର ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ ଆଉ ବିଲକୁଲ ହୋଟେଲ ଭଳିଆ ଚଟଣି ଲାଗିବ ଆପଣଙ୍କୁ। ତ ବର୍ତ୍ତମାନ ଆମର ଚଟଣି ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.